ଇଏ ହେଇନି କିଛି ଆଉ।
ଟେଷ୍ଟ କରିବୁ ଟିକେ।
ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ ହେଇ।
ଖା। ଆଗ ଆ। ଅମ୍ବୁଲ, ଧନିଆ ପତ୍ର।
ଖତମ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜି ନାଇଟ୍ରେ କ'ଣ ଆସିଛି ଆଉ ଆପଣମାନଙ୍କ ପାଇଁ ମୁଁ ସ୍ପେଶିଆଲ୍ ଆଉ କିଛି ନେଇ ଆସିଛି। ସୋ ନାଇଟ୍ରେ ସବୁ କ'ଣ କ'ଣ ଆଜି ଆସିଛି ଲଞ୍ଚ ଡିନର୍ ପାଇଁ ଆଉ କ'ଣ ସ୍ପେଶିଆଲ୍ ଆଇଟମ୍ ଗୋଟେ ହେଇଛି, ତ ଚାଲନ୍ତୁ ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ। ଚିକେନ୍ ଅଛି, ମମି ଚୁଙ୍ଗୁଡ଼ି ବାଛୁଛନ୍ତି। ଚୁଙ୍ଗୁଡ଼ି ଛେଚା ହେବ, ଚିକେନ୍ କଷା ହେବ। ମମି ଏଠି ଚୁଙ୍ଗୁଡ଼ି ଛଡ଼େଇକି ରଖିଦେଲେ। ଏବେ ଚୁଙ୍ଗୁଡ଼ି ଭାଜିଦେଲେ। ଚୁଙ୍ଗୁଡ଼ି ଆଗ ଭାଜି ଦେଇକି ରଖିଦେବା, କାହିଁକିନା ଚୁଙ୍ଗୁଡ଼ିଟା ଛେଚା ହେବ, ତରକାରୀ ହେବନି, ଚିକେନ୍ ରନ୍ଧା ହେବ। ଚିକେନ୍ ପାଇଁ ଅଲରେଡ଼ି ମୁଁ ସବୁ ସଜାଡ଼ୁଛି। ଏବେ ପୁଦିନା, ଅଦା, ରସୁଣ ସବୁ। ନାନୀ ଆମର ପିଆଜ କାଟୁଛି ବାହାରେ। ଏଠି ପିଆଜ, ଏଟା ଅଛି ପୁଦିନା ପତ୍ର, ଏଠି ମସଲା, ସବୁ ମସଲା ନେଇଛି। ଏଠି ଆଳୁ, ବା ମାଙ୍କ ପାଇଁ ଝୋଳ ହେବ। ତ ଚୁଙ୍ଗୁଡ଼ି ଅଲରେଡ଼ି ହେଇ ଆସିଲାଣି, ଆଉ ଟିକେ ମୁଁ ଭାଜି ଦେଇକି ତାକୁ କାଢ଼ିଦେବି। ଅବିକା କାଢ଼ିଦେଲେ ହେବ। ଚିକେନ୍ ପାଇଁ ରେଡ଼ି କରିବା। ଚିକେନ୍ ଧୋଇବେ ପିଙ୍କି ମାତାଶ୍ରୀ। ଥାଳିଟା ନେଇଯା। ନାନୀ ଏଠି ଚିକେନ୍ ଗୋଳଉଛି। ଚିକେନ୍ ଖାଇବନି, ଚିକେନ୍ ଗୋଳେଇବ ନା। ଟିକେ ଟେଷ୍ଟ କରିବୁ? ଟେଷ୍ଟ କରିବୁ ଟିକେ?
କାଇଁ?
ଦେ, କଞ୍ଚା ମାଂସ ଟିକେ ଖାଇବୁ। ଗୋଟେ କ୍ଲିକ୍ ଖା। ଆ କର ଆ। ତ ଏଠି ଭାତ ବସେଇଦେଲି। ଚିକେନ୍ ତ ବସିଛି, ମାଛ ତ ଭଜା ହେଇଯାଇଛି ଅଲରେଡ଼ି। ମାଛ ଖାଲି ଛେଚା ହେବ, ଚିକେନ୍ ପକେଇନି। ଭାତଟା ହେଇଗଲା ପରେ ମୁଁ ମା ବାବାଙ୍କ ପାଇଁ ଟିକେ ମସଲା ଦେଇକି ଝୋଳ କରିବି। ଭାତ ବସିଗଲା, ଏଠି ଚିକେନ୍ ତ କଷା ଚାଲିଛି।
ଯୋଉଦିନ ଏଇ 7ଟା ବାଜୁଛି, ସେଦିନ ଚିକେନ୍ ରାନ୍ଧୁଛୁ ଚିକେନ୍।
ଚିକେନ୍ ସବୁଦିନ ଚିକେନ୍ ସବୁଦିନ। ହଁ।
ଚିକେନ୍ ବସେଇଦେବା। ରହିଲା, ହେଇଗଲେ ଦେଖିବି। ଏବେ କଷା ଚିକେନ୍ ହେଇ ଆସୁଛି। ଏଠି ବାବାଙ୍କ ପାଇଁ ଟିକେ ଝୋଳ ବସିଛି। ଅଟା ଚକଡ଼ା ହେଇଯାଇଛି, ଭାତ ବି ହେଇଗଲାଣି, ଖାଲି ରୁଟି କରିବି ଗ୍ୟାସଟା ପୋଛିକି। ସୋ ଦେଖିଲେ ତ ସ୍ପେଶାଲ କ'ଣ? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଛେଚା ହେବ, ତା ସାଙ୍ଗରେ ଚିକେନ୍। ଚିକେନ୍ ଦୁଇ ପ୍ରକାର ହେବ। ଗୋଟେ ଆମର ଚିକେନ୍ କଷା, ବାମାଙ୍କ ପାଇଁ ଚିକେନ୍ ଆଳୁ ପଡ଼ିକି ଝୋଳ ହେବ। ତ ଆପଣମାନେ ଯାହା ଜାଣିଛନ୍ତି, ସବୁବେଳେ ଚିକେନ୍ ଆସିଲେ ବାମା ପାଇଁ ଅଲଗା ହେଉଛି, ଆମ ପାଇଁ ଅଲଗା ହେଉଛି। ବେଳେବେଳେ ସାର୍ ବି କୁହନ୍ତି ତାଙ୍କ ପାଇଁ ଅଲଗା ଆଉ ଗୋଟେ ଆଇଟମ୍ କରିବା ପାଇଁ, ଆପଣମାନେ ଦେଖିଥିବେ। ସୋ ଏବେ ଆଜି ସ୍ପେଶାଲ ମାନେ ଚୁଙ୍ଗୁଡ଼ି ଭଜା ହେଇକି ତାକୁ ସବୁ ମସଲା, ସରି, ଲଙ୍କା, ରସୁଣ, ଧନିଆ ପତ୍ର, ଆମ୍ବୁଲ ଦେଇକି ତାକୁ ଛେଚା ହେବ। ନାନୀ ଏଇଟା ସ୍ପେଶାଲ ଆଇଟମ୍ ବନେଇବ, ଭାଇଙ୍କୁ ବହୁତ ପସନ୍ଦ ଚୁଙ୍ଗୁଡ଼ି ଛେଚା। ତ ଚାଲନ୍ତୁ, ଲେଟ୍ ନ କରିକି ଆଗ ସବୁ ସଜାଡ଼ି ଦେବା, ତାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଦେବା, ତାପରେ ଆଗକୁ ଦେଖିବା କ'ଣ ହେଉଛି। ଏଠି ଅଟା ହେବ ରୁଟି, ଅଟା ଗୋଲିକି ରଖିଦେଇଛି। ଏବେ ନାନୀ ଆମର ଚୁଙ୍ଗୁଡ଼ି ଛେଚା ପାଇଁ ସଜାଡ଼ୁଛି। ଚିକେନ୍ ତ ହେଇସାରିଲାଣି, ବାମା ଖାଉଛନ୍ତି, ଚୁଙ୍ଗୁଡ଼ି ଛେଚା ଦେଲୁ ଟିକେ ଖାଇବେ। ଏପରି ଏଠି ଚୁଙ୍ଗୁଡ଼ି ଛେଚା ଚାଲିଛି। ଚୁଙ୍ଗୁଡ଼ି ଛେଚା ଚାଲିଛି। ଲଙ୍କା, ରସୁଣ, ଆମ୍ବୁଲ, ଧନିଆ ପତ୍ର। ଭଲ ହେଇଛି, ତାତିଛି। ଦେଖିଲେ, ସବୁ ତ ସଜଡ଼ା ହେଇଗଲା, ଚୁଙ୍ଗୁଡ଼ି ବି ଛେଚା ହେଇଗଲା, ତା ସାଙ୍ଗେ ରୁଟି ବି ହେଲା। ରୁଟି ବାପା ଖାଇବେ, ମୁଁ ଖାଇବି, ନାନୀ ଖାଇବ। ତ ନାନୀ ପାଇଁ ବାହାରୁ ତରକାରୀ କିଣା ହେଇକି ଆସିଲା, ମିଲ୍କ ମେକର୍। ଚିକେନଟା ବହୁତ ଭଲ ଥିଲା। ବା ମାଆଙ୍କୁ ଦେଇଦେଲୁ ଆଉ ଖାଇବାକୁ। ଭାତ ବସିଲା, ବା ମାଆଙ୍କୁ ଆଗ ଭାତ ଦେଇଦେଲୁ ଖାଇବାକୁ। ବା ମା କହିଲେ ଚିକେନ୍ ବହୁତ ଭଲ ହେଇଛି ଆଉ ଟେଷ୍ଟ ବି ହେଇଛି। ସୋ ଏବେ ସମସ୍ତେ ଖାଇବେ, ପିଲାମାନେ ବି ଖାଇବେ ଚିକେନକୁ। ତାଙ୍କର ଡାଲି ଅଛି, ଆଳୁ ସିଝା ବି ଅଛି। ଚିକେନ୍ ଧୋଇକି ଦେଲେ ପିଲାମାନେ ସମସ୍ତେ ଖାଇବେ। ତ ଚାଲନ୍ତୁ, ଆଗ ସମସ୍ତଙ୍କୁ ଦେଇଦେବା ଖାଇବା। ବା ମା ତ ଅଲରେଡ଼ି ଖାଇସାରିଲେଣି। ଏବେ ସମସ୍ତଙ୍କୁ ଦେଇଦେବା ଖାଇବାକୁ, ତାପରେ ଆମେ ଖାଇବା, କାହିଁକିନା ରାତି ପାଇଲେ ଗୁରୁବାର ହେଇଯିବ, ଆଉ ଖାଇ ହେବନି। ସୋ ଦେଖିଲେ ତ, ଆପଣମାନଙ୍କୁ କେମିତି ଲାଗିଲା?
ଆଜିର ରେସିପି ସବୁ ଆଉ ବ୍ଲଗ୍ଟା ପୁରା କେମିତି ଲାଗିଲା, ନିଶ୍ଚିନ୍ତ ଆମକୁ କମେଣ୍ଟ କରିକି ମୋତେ ଜଣେଇବେ। ସୋ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମୋ ପିଲାମାନଙ୍କ ପ୍ରତି ସବୁବେଳେ ରହିଥାଉ। ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ ଆଉ କିଛି ଭଲ ଭିଡ଼ିଓ ନେଇକି ଆସିବି। ତ ରହୁଛି, bye bye, love you all.